ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ପରେ ଇସ୍ରୋର ଶୁକ୍ର ମିଶନ। ପୃଥିବୀର ଯାଆଁଳା ଭଉଣୀ ଭାବରେ ବେଶ୍ ଜଣାଶୁଣା ଶୁକ୍ର। ହେଲେ ଏତେ ସହଜ ନୁହେଁ ଭାରତର ଏହି ମିଶନ। ଗୋଟିଏ ପରେ ଗୋଟିଏ ଇତିହାସ ରଚିବାକୁ ଅଣ୍ଟା ଭିଡ଼ିଛି ଭାରତ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ପରେ ଇସ୍ରୋ ଶୁକ୍ର ମିଶନ ପାଇଁ ପ୍ରସ୍ତୁତ ହେଉଛି। ହେଲେ ଏସବୁ ଆଗକୁ ହେବା ପୂର୍ବରୁ ଏବେଠୁ ଶୁକ୍ରକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କାରଣ ଶୁକ୍ର ମିଶନ ହୁଏତ ଏତେ ସହଜ ହୋଇନପାରେ। କାରଣ ପୂର୍ବରୁ ଶୁକ୍ରକୁ ନେଇ ଅନେକ ଥର ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଶୁକ୍ରରେ ରହିଛି ନର୍କ, ଜୀବନ ସତା ସମ୍ଭବ ନୁହେଁ, ଏମିତି ଅନେକ ଖବର ପୂର୍ବରୁ ପ୍ରକାଶ ପାଇସାରିଛି। ଚନ୍ଦ୍ରଠାରୁ ବି ବେଶ୍ ରୋଚକକର ତଥ୍ୟ ଭରି ହୋଇ ରହିଛି ଶୁକ୍ରରେ, ଯାହାର ଖୁଲାସା କରିବ ଭାରତ। ବାସ୍ତବରେ କହିବାକୁ ଗଲେ ଚନ୍ଦ୍ର ଭଳି ଶୁକ୍ର ମଧ୍ୟ ନିଜ ଆଡ଼କୁ ମାନବକୁ ଆକର୍ଷିତ କରେ। ପ୍ରକୃତରେ ଶୁକ୍ରରେ କେଉଁ ସବୁ ଜିନିଷ ଲୁଚି ରହିଛି, ତାପରୁ ପରଦା ଉଠାଇବାକୁ ଲାଗି ପଡ଼ିଛି ଭାରତ। ଇସ୍ରୋ ଅଧ୍ୟକ୍ଷ ଏ ସୋମନାଥ କହିଛନ୍ତି ଯେ ସୌରମଣ୍ଡଳରେ ସବୁଠାରୁ ଉଜ୍ଜ୍ୱଳ ଗ୍ରହ ଶୁକ୍ରରେ ରିସର୍ଚ୍ଚ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଗକୁ ଆରମ୍ଭ ହେବାକୁ ଥିବା ଏହି ମିଶନ ପାଇଁ ପେଲୋଡ୍ ମଧ୍ୟ ହୋଇସାରିଛି ବିକଶିତ। ଦିଲ୍ଲୀର ଭାରତୀୟ ଜାତୀୟ ବିଜ୍ଞାନ ଏକାଡେମୀକୁ ସମ୍ବୋଧିତ କରିବା ଅବସରରେ ଇସ୍ରୋ ମୁଖ୍ୟ ଏହି ସୂଚନା ଦେଇଥିଲେ। ତେବେ ଆଗକୁ ଇସ୍ରୋ ଅନେକ ଗ୍ରହ ଉପରେ ଗବେଷଣା ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ ସହିତ ବର୍ତ୍ତମାନ ଇସ୍ରୋ ଶୁକ୍ର ଗ୍ରହ ଉପରେ ରିସର୍ଚ୍ଚ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି। ଆଉ ଏଥିପାଇଁ ବିକଶିତ ହୋଇସାରିଛି ପେଲୋଡ୍। ଏ ସୋମନାଥ ମଧ୍ୟ ଆହୁରି କହିଥିଲେ, ଶୁକ୍ର ଏକ ଆକର୍ଷଣୀୟ ଗ୍ରହ ଏବଂ ଏହାର ଆବିଷ୍କାର ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନେକ ସମସ୍ୟାର ସମାଧାନ କରିବାରେ ବେଶ୍ ସହାୟକ ହେବ। ଶୁକ୍ର ହେଉଛି ରୋମାଞ୍ଚକ ଗ୍ରହ। ଏହାର ବାୟୁମଣ୍ଡଳ ମଧ୍ୟ ରହିଛି। ଏହାର ବାୟୁମଣ୍ଡଳୀୟ ଚାପ ପୃଥିବୀର 100 ଗୁଣ ଏବଂ ଏହା ଏସିଡ୍ରେ ପରିପୂର୍ଣ୍ଣ। ଏହାର ପୃଷ୍ଠକୁ ପ୍ରବେଶ କରିବା ଅସମ୍ଭବ। ଏହାର ପୃଷ୍ଠଭୂମି କଠିନ କି ନୁହେଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରେ ନାହିଁ। ତେବେ ପୃଥିବୀ ଦିନେ ଶୁକ୍ର ଗ୍ରହରେ ପରିଣତ ହୋଇପାରେ। 10,000 ବର୍ଷ ପରେ ପୃଥିବୀ ନିଜର ଗୁଣ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଏ ସୋମନାଥ। ପୃଥିବୀ କେବେ ବି ଏହିପରି ନଥିଲା ବୋଲି ସେ କହିଛନ୍ତି। ପୃଥିବୀ ଆଉ ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି ଶୁକ୍ର। ତେବେ ଦର୍ଶକ ବନ୍ଧୁ, ଆଗକୁ ଶୁକ୍ର ଗ୍ରହକୁ ନେଇ କେଉଁ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kalinga Today Live.